ପାର୍ଟ 1ରେ ଆପଣମାନେ ଯେମିତି ଦେଖିଲେ, ଆମେ ସି ବିଚ୍ ଯାଉଥିଲୁ। ତ ବାଟରେ ଗଲାବେଳେ ଏଠି ଗୋଟେ କି ରାଲି ଚାଲିଥିଲା ଆଉ ରାଲିରେ ବଡ଼ ସହିତ ଛୋଟ ସ୍କୁଲ ଛୁଆମାନେ ବି ଯାଉଥିଲେ। ତ ଗାଡ଼ି ଆମର ସିଧା ସିଧା ଅଟକିଥିଲା ପାର୍କିଂରେ ସି ବିଚ୍ର। ତ ଏଠି ଆମେ କିଛି ଦହିବରା ଖାଇ ଦେଇଥିଲୁ, ଯେହେତୁ କିଛି ଆଉ ଖାଇନଥିଲୁ। ଆଦ୍ୱିକକୁ ମୁଁ ଟିକେ ଛତୁଆ ଖୁଆଇ ଦେଇଥିଲି ଯେ ସେ।
ତ ଫାଇନାଲି ଖାଇ ପିଇ ଆମେ ବର୍ତ୍ତମାନ ପଳେଇ ଆସିଲୁ ସି ବିଚ୍। ଯିବା। ଖରା ଦେଖିବାରେ ମୁଡ୍ ହିଁ ଅଫ୍ ହେଇଗଲା ୟାର। କେତେ ସକାଳୁ ଆସିଲୁ, 7:30ରୁ। ଖରା ଏତେବେଳୁ ହେବାର ଥିଲା। ଏମିତି ଖରା ହେଉଛି, ଟ୍ୟାନ୍ ପଡ଼ିଯିବି। ଛାଡ଼, ଯିବା ଆଉ। ତ ଅଟୋରେ ମୁଁ ଅଟୋରେ ବସିବି। ପୁରା ଭିଡ଼ ବି, ପୁରା ବହୁତ ହିଁ ଭିଡ଼ ଅଛନ୍ତି। ସମୁଦ୍ର ଢେଉ ଦେଖିପାରୁଥିବେ କେମିତି ଆସୁଛି। ତ ବହୁତ ଦିନ ହେଇଗଲା ଆସିନଥିଲୁ, ପୁରା ଚେଞ୍ଜ ବି ହେଇଯାଇଛି। ତ ଅଟୋରେ ବସିବା।
ଏଇଠି ଆଦ୍ୱିକ ଯେହେତୁ ଟିକେ ଫାର୍ଷ୍ଟ ଟାଇମ୍ ପାଇଁକି ଅଟୋରେ ବସିବ, ତ ତା ରିଆକ୍ସନ୍ କ'ଣ ତ ମୁଁ ଜାଣିନି। ଦେଖିବା ସେ ବସିଲା ପରେ କେମିତି କ'ଣ ହେଉଛି। ତ ଏଇଠି ତ ମୁନିଆ ଚଢ଼ି ପଡ଼ିଲେଣି, ଆଉ ବାକି ରହିଲା ମା ପୁଅ। ତ ଚାଲ ଦେଖିବା କେମିତି କ'ଣ ହେଉଛି। କହନ୍ତି ନା, ଜଗାର ଡୋରି ଯୋଉ ଯାଏ ନ ଲାଗିଛି, ପୁରୀ ଯାଇକି ଜଗା ଦର୍ଶନ କରିବା ଅସମ୍ଭବ। ତ ଭୁବନେଶ୍ୱର ଆସିବା ଭିତରେ ଆମେମାନେ ବହୁତ ଥର ବାହାରିଥିବୁ ପୁରୀ ଯିବୁ, କିନ୍ତୁ କିଛି ନା କିଛି କାମ ପଡ଼ିଯାଏ, ସେଥିପାଇଁ ଆମେ ଆଉ ଯାଇପାରୁ। ମୋତେ ସବୁବେଳେ ଲାଗିବ ଯେ ଏତେ ପାଖରେ ରହିକି ମୁଁ ଜଗା ଦର୍ଶନ କରିପାରୁନି, କିନ୍ତୁ ଯେଉଁମାନେ ପୁରୀ ଜଗାଙ୍କ ପାଖରେ ରହୁଛି, ସେମାନେ କେମିତି କ'ଣ ଦର୍ଶନ କରୁଥିବେ କି ସେମାନଙ୍କ ଡୋରି ଲାଗୁଥିବ କି ନାହିଁ, ଜଗା ଦର୍ଶନ କରିପାରୁଥିବେ ନାହିଁ, ମାନେ ଏମିତି ବହୁତ ସାରା କୋଶ୍ଚିନ୍ ଆସିଥିଲା ମନରେ। ତ ଯେମିତି ଯାହା ହେଇକି ଭଗବାନଙ୍କ ଡୋରି ଲାଗିଥିଲା ଆଉ ଫାଇନାଲି ଦର୍ଶନ ବି କରୁଥିଲା। ଆଉ ଯେତେବେଳେ ମୁଁ ଦର୍ଶନ କଲି, ଏତେ ପୁରା ଫାଙ୍କା ଥିଲା ମନ୍ଦିର। ମୁଁ ତ ଦୁଇ ଦୁଇ ଥର ବୁଲିକି ଯାଇକି ଦର୍ଶନ କରି ଆସିଲି। ମୋତେ ବହୁତ ହି ଖୁସି ଲାଗିଲା। ଆଉ
କାଇଁ ଏପଟୁ ଚାହିଁଲ?
ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ ଆଉ କେମିତି କ'ଣ ଲାଗିଥିଲା କମେଣ୍ଟ ମାଧ୍ୟମରେ ବି ଜଣାଇବେ। ତ ଏଇଠି କ'ଣ ହେଇଥିଲା କେଜାଣି, ବହୁତ ହି ଭିଡ଼ ଥିଲେ। ଯେହେତୁ ଆମେ ଟିକେ ଦୂରକୁ ପଳେଇଥିଲୁ, ତ ଆଉ ଜାଣିପାରିଲୁନି। ତ ଏଇଠି ତ ମୁନିଆ ଓହ୍ଲି ପଡ଼ିଥିଲେ, ଆମେ କିନ୍ତୁ ଆହୁରି ଗୋଟେ ରାଉଣ୍ଡ ବୁଲିକି ଆସିବୁ। ତ ପାର୍ଟ 2 ଭ୍ଲଗ୍ଟି ଆପଣଙ୍କୁ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଠି ମେନ୍ ବ୍ଲଗ୍ଟିକୁ ଏଣ୍ଡ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ।